ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଥିଲା ବୁଧବାର, ମାନେ ଗୋଟେ କଲ୍ ଆସିଗଲା ଯେ ଆଜି କିଛି ରୋଷେଇ କରିବନି, ଆମ ଘରକୁ ଆସିବ ଆଜି ମାଛ।
ତ ସକାଳୁ ସକାଳୁ ଗୋଟେ ହେଇଛି।
ମୋର ତ ଭାଇ କଚେ ପୁଅ ବାର, ରୋଷେଇ ନାହିଁ ମାନେ ମୋର ଗୋଟେ ଅଲଗା ପ୍ରକାର ରୋଷେଇ ନାହିଁ ମାନେ ଆଜି କରିବି କଣ, କରିବି କଣ ଭାବିକି ଖୋଜି ବୁଲିଲି ଘରେ କଣ କଣ ସବୁ କାମ ପେଣ୍ଡିଂ ଅଛି, ସେ ସବୁ ସାରିବା।
ତ ମୁଁ ଖୁସି।
ଖାଲି ତ ବସି ହବନି, ଯାହା ବି ହେଲେ କିଛି ନା କିଛି କାମ କରିବାକୁ ପଡିବ। କାହିଁକି ନା ଯଦି ମୁଁ ଖାଲି ବସିଲି, ମୋ ମାଇଣ୍ଡରେ ହଜାର ପ୍ରକାର କଥା ପଶିବ। ତ ସେଇ ସବୁ ଚିନ୍ତା କରିକି ମୁଁ ପୁରା ପାଗଳ। ସେଥିପାଇଁ ଭାବିଲି ଆଜି କବର୍ଡଟାକୁ କ୍ଲିନ୍ କରିବି। ଅଧା କବର୍ଡ କ୍ଲିନ୍ କରିଛି, ଗଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଥିଲା ପରଟା ଆଉ ଚାହା। ତାକୁ ଖାଇକି ଚାଲିଲି, ଏଇସବୁ କାମରେ ଲାଗିଲି, କାରଣ କିଛି ନା କିଛି କାମ ମଣିଷକୁ ସବୁବେଳେ କରିବା ଦରକାର, ଖାଲି ବିଲକୁଲ ବି ବସିବା କଥା ନୁହଁ। ମୋ ଘର କାମ କରିବା ସହିତ ବ୍ଲଗ୍ ବନେଇବା ମୋର ପୁରା ଗୋଟେ ଆଦତ ହେଇଗଲାଣି। ଯୋଉ ଦିନେ ଗୋଟେ ଯଦି ବ୍ଲଗ୍ ମୁଁ ନ ବନଉଛି ଆଉ ଯଦି ନ ପୋଷ୍ଟ କରୁଛି, ମତେ ଲାଗୁଛି ମୁଁ ଆଜି କିଛି କାମ ବି କରିନି, କାମ ହିଁ କରିନି, କ'ଣ କରୁଥିଲି ମୁଁ ଦିନ ସାରା, ଏମିତି ଲାଗୁଛି।
କବର୍ଡ
ତ କ୍ଲିନ୍ ହେଇଗଲା। ମୂଷା ତ ତା ଭିତରେ ଯାହା କରୁଛନ୍ତି ନ କହିବା ଭଲ। ଗୋଟିଏ ମୂଷା ଅଛି, ସେ ପୁରା ସେ କବର୍ଡକୁ ଘାଣ୍ଟୁ। ୱାସିଂ ମେସିନରେ ଯାହା ସବୁ କାଲି ସଫା ହେଇଥିଲା, ସେ ସବୁ କିଛି ବି ଫୋଲ୍ଡ କରାଇ ରଖିନଥିଲି ମୁଁ। ତ ଆଜି ସେଇଗୁଡ଼ା ସବୁ ଫୋଲ୍ଡ କରିକି ତା ଜାଗାରେ ସବୁ ସାଇଜ୍ କରି ରଖିକି, ବାପାଙ୍କର ଗୋଟେ ମେଡ଼ିସିନ ଥିଲା ଯୋଉଟାକି ସେ 12ଟା ବେଳେ ଖାଆନ୍ତି, ତ ସେଇଟା ଛାତ ଉପରକୁ।
ଦେନ୍ ମୁଁ ଆସିଗଲି
ଖରା ବି ଖାଇବି ଆଉ ଆଜିର ଲୁଗାପଟା ବି ଯାହା ଥିଲା ସେ ସବୁ ବି ଫୋଲ୍ଡ କରିବି। ଆଜି ଖାଲି ଲୁଗାପଟା ଭଙ୍ଗା ଭଙ୍ଗିରେ ଦିନଟା ଯାଉଛି। ତ ଯାଉଛି ଯଦି ଯାଉ। ତାପରେ ଆମେ ଚାଲିଲୁ ମାମୁଁ ଘରକୁ, କାହିଁକିନା ମାମୁଁ ଘରୁ ହିଁ ଆଜି ଫୋନ୍ ଆସିଥିଲା। ମାଛ ତରକାରୀ, ଭାତ, ତା ସହିତ କାକୁଡ଼ି ସାଲାଡ଼, ବାহ, ମଜା ଆସିଗଲା ପୁରା।